ନମସ୍କାର। ପୁଣି ଥରେ ଆପଣଙ୍କ ସମ୍ମୁଖକୁ ଆସିବା ପାଇଁ ଚେଷ୍ଟା କରିଛି, ପ୍ରୟାସ କରିଛି। ଭାବୁଛି ଆପଣ ସେହି ସ୍ନେହ ଏବଂ ଶ୍ରଦ୍ଧା ପ୍ରଦାନ କରିବେ। ସର୍ବପ୍ରଥମେ ଆସନ୍ତୁ ଗାୟତ୍ରୀ ମହାମନ୍ତ୍ର। ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁରେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭେ ନମଃ। ଆଜି ଏକ ସୁନ୍ଦର ବିଷୟକୁ ଆପଣଙ୍କ ସମ୍ମୁଖକୁ ଆଣିବା ପାଇଁ ପ୍ରୟାସ କରି। ବିଷୟର ଶୀର୍ଷକ ହେଉଛି ଉପାସନା, ସାଧନା, ଆରାଧନା କ'ଣ? ମନୁଷ୍ୟ ତାର ନିଜ ଜୀବନର ଲକ୍ଷ୍ୟ ଆଜି ପାଇପାରି ନାହିଁ। ଆମ ସମସ୍ତଙ୍କୁ ଜୀବନ ଜିଉଁଛୁ ସତ୍ୟ, କିନ୍ତୁ ଆମେ ସମସ୍ତେ ପ୍ରତ୍ୟେକ ଦିନ ନିଜକୁ ତିନୋଟି ପ୍ରଶ୍ନ ପଚାରିବା ଆବଶ୍ୟକତା ଅଛି। ପ୍ରଶ୍ନ ହେଉଛି, ଆମର ପ୍ରକୃତ କର୍ତ୍ତବ୍ୟ କ'ଣ, ଆମେ କ'ଣ କରିବା ଉଚିତ ଏବଂ ଆମେ ଏବେ କ'ଣ କରୁଛେ? ଆପଣ ଆର ଉତ୍ତର ପାଇବେ। ଏହି ମାନବ ନିର୍ଦ୍ଦିଷ୍ଟ ଭାବେ ଜାଣିନାହିଁ ସେ କ'ଣ କରୁଛି ଏବଂ ଶେଷରେ ତାର ପରିଣତି କ'ଣ ହେବ। ଯେଉଁ ମନୁଷ୍ୟ ଜୀବନର ଲକ୍ଷ୍ୟ ନାହିଁ, ଲକ୍ଷ୍ୟବିହୀନ ବ୍ୟକ୍ତି ଅଛି ଯିଏ, ସେ ନୌକାରେ ବସିଥାଏ ସତ୍ୟ, କିନ୍ତୁ ସେ ନୌକାରେ ନାବିକ ନଥାଏ। ନାବିକ ବିହୀନ ନୌକାରେ ବସିବା ଯାହା, ଜୀବନର ଲକ୍ଷ୍ୟ ନଥିବା ବ୍ୟକ୍ତି ସେଇଆ ଅଟେ। ମନୁଷ୍ୟ ଜୀବନକୁ ଭକ୍ତି ମାର୍ଗରେ ଅର୍ଥାତ୍ ଭଗବତ ମାର୍ଗରେ ନେବାକୁ ହେଲେ ତିନୋଟି ପାହାଚ ଆପଣଙ୍କୁ ଚଢ଼ିବାକୁ ପଡ଼ିବ। ସେ ପାହାଚର ନାଁ ହେଉଛି ଉପାସନା, ସାଧନା, ଆରାଧନା। ଉପାସନା, ଉପଯୁକ୍ତ ଆସନ ଅର୍ଥାତ୍ ଭଗବାନଙ୍କ ପାଖରେ ବସିବା। ଆପଣ ନିଆଁ ପାଖରେ ବସିଲେ ଆପଣଙ୍କୁ ଗରମ ଲାଗେ। ଆପଣ ବରଫ ପାଖରେ ଯଦି ବସିବେ ଥଣ୍ଡା ଅନୁଭବ ହୁଏ। ଯଦି ଆପଣ ଗଙ୍ଗାର ନାଁ ଧରିବେ ଆପଣ ମନରେ ଶୀତଳତା ପ୍ରକାଶ ପାଇବ। କିନ୍ତୁ ଏହି ପରିପ୍ରେକ୍ଷୀରେ ଆପଣ ପ୍ରତ୍ୟେକ ଦିନ ଭଗବାନ ପାଖରେ ବସୁଛନ୍ତି, କିନ୍ତୁ ଆପଣଙ୍କ ଗୁଣ କର୍ମ ସ୍ୱଭାବରେ ପରିଣତ ହୋଇପାରେ, ପରିବର୍ତ୍ତନ ହୋଇପାରି ନାହିଁ। ଯଦି ଆପଣଙ୍କ ଗୁଣ କର୍ମ ସ୍ୱଭାବରେ ଏପର୍ଯ୍ୟନ୍ତ ପରିବର୍ତ୍ତନ ଆସିଲା ନାହିଁ, ତେବେ ଆପଣ ଭଗବାନଙ୍କ ଉପାସନା ଭୁଲ ହେଉଛି ବୋଲି ଜାଣନ୍ତୁ। ଉପାସନା ଆପଣଙ୍କ ଭୁଲ ହେଉଛି, ଆପଣ ଠିକ୍ ଭାବରେ ଉପାସନା କରୁନାହାନ୍ତି। ତେବେ କ'ଣ କରିବାକୁ ପଡ଼ିବ? କୁହାଯାଇଛି, ଯେପରି ଦୁର୍ଗନ୍ଧମୟ ନାଳ ଯେପରି ଗଙ୍ଗା ସହିତ ମିଶିଗଲା ପରେ ସେ ପବିତ୍ରତାରେ ପରିଣତ ହୁଏ, ପବିତ୍ରତା ଭିତରେ ଜାଗ୍ରତ ହୁଏ, ଅର୍ଥାତ୍ ତାକୁ କେହି ଦୁର୍ଗନ୍ଧ ହୁଏ ନାଳ ବୋଲି କହନ୍ତି ନାହିଁ, ସମସ୍ତେ ଗଙ୍ଗା ପାଣି ବୋଲି କହନ୍ତି। ସେହିପରି ଆପଣ ସମ୍ପୂର୍ଣ୍ଣ ଭାବେ ଭଗବାନଙ୍କ ନିକଟରେ ସମର୍ପଣ ଭାବନାର ସହିତ ପୂଜା, ଆରାଧନା, ଉପାସନା କରିବା ଆବଶ୍ୟକତା। ତେବେ ଯାଇ ଆପଣ ଭିତରେ ପବିତ୍ରତା ଆସିବ, ଭଗବାନଙ୍କର ଗୁଣକର୍ମ ସ୍ୱଭାବ ଆପଣଙ୍କ ଭିତରକୁ ଜାଗ୍ରତ ହେବ। ଦ୍ୱିତୀୟ ସୋପାନ ହେଉଛି ସାଧନା। ସାଧନା ଅର୍ଥାତ୍ ନିଜକୁ ସୁବ୍ୟବସ୍ଥିତ କରିବା। ଉପାସନାର ଅର୍ଥ ସୁସଂସ୍କରିତା, ସାଧନାର ଅର୍ଥ ଶାଳୀନତା। ଉପାସନାକୁ ସଂସ୍କୃତି କହନ୍ତି ଏବଂ ସାଧନାକୁ ସଭ୍ୟତା କହନ୍ତି। ଆତ୍ମପରିଷ୍କାରର ଅନ୍ୟ ନାମ ହେଉଛି ସାଧନା। ପରମ ପୂଜ୍ୟ ଗୁରୁଜୀ ଏହାକୁ ଆହୁରି ସୁନ୍ଦର ଭାବରେ ଆଲୋକପାତ କରିଛନ୍ତି। ସେ ସାଧନାକୁ ଝାଡ଼ୁ ସହିତ ତୁଳନା କରିଛନ୍ତି। ଝାଡ଼ୁ ଯେପରି ପ୍ରତିଦିନ ଘରର କୋଣ ବିକୋଣକୁ ସଫା କରିଥାଏ, ଠିକ୍ ସେହିପରି ସାଧନା ଦ୍ୱାରା ଆମେ ଆମର ଭିତରେ ଥିବା କଷାୟ କଳ୍ମଷକୁ ପ୍ରତ୍ୟେକ ଦିନ ସଫା କରିବା ଆବଶ୍ୟକତା। ଚିନ୍ତନକୁ, ଚରିତ୍ରକୁ, ବ୍ୟବହାରକୁ ପ୍ରତ୍ୟେକ ଦିନ ପରିମାର୍ଜିତ କରିବା ଦରକାର। ସେଥିପାଇଁ ସ୍ୱାଧ୍ୟାୟ ଏବଂ ସତ୍ସଙ୍ଗର ଆଶ୍ରୟ ନେଲେ ବହୁତ ସୁନ୍ଦର ସାଧନା ହୁଏ। ନିଜକୁ ପରିମାର୍ଜିତ କରିବାର ଉପାୟ, ଅନ୍ତଃକରଣକୁ ଆହୁରି ସୁନ୍ଦରମୟ କରିବାର ଉପାୟ ହେଉଛି ସାଧନା। ଶେଷ ପଙ୍କ୍ତି, ଶେଷ ସୋପାନ ହେଉଛି ଆରାଧନା। ଉପାସନା ଭକ୍ତିଯୋଗ ହେଲେ ସାଧନା ଜ୍ଞାନଯୋଗ ଏବଂ ଆରାଧନା ହେଉଛି କର୍ମଯୋଗ। ଉପାସନା ଦ୍ୱାରା ଐଶ୍ୱରିକ ଗୁଣକୁ ନିଜ ଭିତରେ ଜାଗ୍ରତ କରି ହୁଏ, ସାଧନା ଦ୍ୱାରା ଦୁଷ୍ପ୍ରବୃତ୍ତି ତ୍ୟାଗ କରି ହୁଏ ଏବଂ ଆରାଧନା ଦ୍ୱାରା ନିଜକୁ ଠିକ୍ ଭାବରେ ଚଳାଇ ହୁଏ, ପରିଚାଳିତ କରି ହୁଏ। ଆରାଧନା ଅର୍ଥ ସମାଜର ସମ୍ପୂର୍ଣ୍ଣ ମଙ୍ଗଳ କାମନା କରିବା, କାହା ମନରେ ଦୁଃଖ ଦେବା ନାହିଁ, କାହାକୁ ତିରସ୍କାର କରିବା ନାହିଁ, ମନକୁ ବିଚଳିତ ହେବାକୁ ଦେବା ନାହିଁ। ଆରାଧନା ଯାହା ଉପାସନା ସାଧନାରୁ ଶିଖିଲେ, ଭଗବାନଙ୍କ ପାଖରେ ବସିଲେ, ନିଜକୁ ପରିମାର୍ଜିତ କଲେ, ସେ ଡ୍ୟୁଟିରୁ ଆମେ ଯାହା ଶିଖିଲେ ତାହା ଆରାଧନା, ଅର୍ଥାତ୍ ତାହା ସମାଜ ଜନକଲ୍ୟାଣ ଉଦ୍ଦେଶ୍ୟରେ ଯଦି ତାକୁ ସମର୍ପିତ କରାଯାଏ, ତାହେଲେ ତାହା ଆରାଧନାରେ ପରିଣତ ହୁଏ। ଯଦି ଆପଣ କେବଳ ଉପାସନା ସାଧନା କରିବେ, ଆରାଧନା କରିବେ ନାହିଁ, ଆପଣଙ୍କର କୌଣସି ପ୍ରକାର ଆଧ୍ୟାତ୍ମିକ ଲାଭ ହୋଇପାରିବ ନାହିଁ। ଆପଣ ଏ ସଂସାର ତ୍ୟାଗ କରିବା ପୂର୍ବରୁ ଅନ୍ତତଃ ଭଗବାନଙ୍କର କୌଣସି ଗୋଟିଏ ଛୋଟିଆ କାମ ତ କରିଦେଇଯିବା। ସଂସାରକୁ ଆସିଛେ, ଭଗବାନଙ୍କର ଅନେକ ଲାଭ ଆପଣଙ୍କୁ ପାଇଛେ, ଆପଣ ଗଲାବେଳେ କ'ଣ ଦେଇକରି ଯିବେ? ଏ ହେଉଛି ଆରାଧନା। ଯାହା ଦେଇକି ଯିବେ, ଯାହା ଫଳରେ ଆପଣଙ୍କୁ ଅନେକ ଲୋକ ଝୁରି ହେବେ, ସେଇ ତ ଆରାଧନା। ତେଣୁକରି ନିଶ୍ଚିତ ଭାବରେ ୟାକୁ ଧ୍ୟାନ ଦେଖିବେ। ତିନୋଟି ଜୀବନ, ତିନୋଟି ପାହାଚକୁ ଚଢ଼ିଲା ପରେ ଆପଣ ଆଧ୍ୟାତ୍ମିକ ଜ୍ଞାନ ଲାଭ କରିପାରିବେ। ଉପାସନା, ସାଧନା, ଆରାଧନା, ୟାକୁ ଜୀବନରେ ଗ୍ରହଣ କରନ୍ତୁ। ନିଶ୍ଚିତ ଭାବରେ ଜୀବନ ମଙ୍ଗଳମୟ ହେବ, ଆନନ୍ଦମୟ ହେବ, ପବିତ୍ରମୟ ହେବ। ଓମ୍ ଶାନ୍ତି।